ନମସ୍କାର, ବୁଲେଟିନକୁ ସ୍ୱାଗତ। ନଜର ପକାଇବା ଖବର ଫଟାଫଟରେ। ଶ୍ରୀମନ୍ଦିରରେ ନୀତି ବିଳମ୍ବ। ଆଜି ସକାଳୁ ପୁଷ୍ପାଳକ ନିଯୋଗର ନିଲମ୍ବିତ ସଦସ୍ୟ ଜୋର ଜବରଦସ୍ତ ପାଳି କରିବାକୁ ଯାଇ ନେଇ ବିବାଦ ହୋଇଛି। ସମ୍ପୃକ୍ତି ସିଂହାରୀ ସେବାୟତ ଆଜି ମଇଲମ ନୀତି ବେଶ ଲାଗି କରିଥିଲେ। ନିଯୋଗରୁ ବହିଷ୍କୃତ ହୋଇଥିବାରୁ କିଭଳି ନୀତି କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂଜାପଣ୍ଡା ସେବାୟତ। ଶୃଙ୍ଖଳିତ ଭାବେ ଭକ୍ତ। ତେବେ ଏହି ଘଟଣାକୁ ନେଇ ପୁଷ୍ପାଳକ ନିଯୋଗ ପକ୍ଷରୁ ଶ୍ରୀମନ୍ଦିରରେ ଆଲୋଚନା କରାଯାଉଛି। ବଡ଼ କଥା ହେଉଛି, ଏହାର ସମାଧାନ ନହେଲେ ନୀତି ବଢ଼ିବ ନାହିଁ ବୋଲି ମଇଲମ ପରେ ଯେଉଁଭଳି ଭାବରେ ବନ୍ଦ ରହିଛି ନୀତି, ସେଥିପାଇଁ ନୀତି ବିଳମ୍ବକୁ ନେଇ ଭକ୍ତଙ୍କ ମଧ୍ୟରେ ଯଦି ଅସନ୍ତୋଷ ଦେଖିବାକୁ ମିଳିଛି, କିନ୍ତୁ ଦର୍ଶନରେ କୌଣସି ପ୍ରଭାବ ପଡୁନାହିଁ। ଶୃଙ୍ଖଳିତ ଭାବେ ଭକ୍ତମାନେ ଦର୍ଶନ କରିଛନ୍ତି। ବଡ଼ କଥା ହେଉଛି, ବାରମ୍ବାର ଶ୍ରୀମନ୍ଦିରରେ ନୀତି ବିଳମ୍ବିତ ହେଉଥିବା ନେଇକି କଥା ଆସୁଛି, ଚର୍ଚ୍ଚା ହେଉଛି, ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି, ସେବାୟତଙ୍କ ମହଲରେ ମଧ୍ୟ ପ୍ରତିକ୍ରିୟା ଆସୁଛି। କିନ୍ତୁ ତା ସତ୍ତ୍ୱେ ବି କିଛି ନା କିଛି ଘଟଣାକୁ ନେଇ ଶ୍ରୀମନ୍ଦିରରେ ସବୁ ସମୟରେ ନୀତି ବିଳମ୍ବ ହେଉଛି। ସିଙ୍ଗାରୀ ସେବାୟତ ଆଜି ମଇଲମ ନୀତି କରୁଥିଲେ, ସେ ସମୟରେ ସେ ନିଯୋଗରୁ ବହିଷ୍କୃତ, ତେଣୁ କିଭଳି ସେ ନୀତି କଲେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂଜା ପଣ୍ଡା ସେବାୟତ। ତେବେ ଏହାର ସମାଧାନ ନ କରାଗଲା ପର୍ଯ୍ୟନ୍ତ ନୀତି ବଢ଼ିବ ନାହିଁ ବୋଲି କହିବାରୁ ମଇଲମ ପରେ ନୀତି ବନ୍ଦ ରହିଛି। ଅର୍ଥାତ୍ ନିଲମ୍ବିତ ସଦସ୍ୟ କିଭଳି ସେବା କଲେ ତାକୁ ନେଇ ପ୍ରଶ୍ନ ଉଠିଛି ଏବଂ ତାକୁ ନେଇ ବର୍ତ୍ତମାନ ନୀତି ବନ୍ଦ ହୋଇଥିବା ସ୍ପଷ୍ଟ ହୋଇଛି। କିନ୍ତୁ ଭକ୍ତମାନେ ଦର୍ଶନ କରୁଛନ୍ତି, ଭକ୍ତମାନଙ୍କୁ ଦର୍ଶନରୁ ବନ୍ଦ କରାଯାଇ ନାହିଁ, ବାଦ ଦିଆଯାଇ ନାହିଁ, ମାତ୍ର ନୀତି ବନ୍ଦ ରହିଛି। ଅର୍ଥାତ୍ ମଇଲମ ନୀତି ଓଲାଗି ନୀତି ସରିବା ପରେ ତା ପରଠୁ ଆଉ କୌଣସି ନୀତି ହୋଇନାହିଁ। ନୀତି ବିଳମ୍ବରେ ଚାଲିଛି, ଭକ୍ତଙ୍କର ଦର୍ଶନରେ କିନ୍ତୁ କୌଣସି ଅସୁବିଧା ହେଉନାହିଁ। ଶ୍ରୀମନ୍ଦିରର ନୀତି ବିଳମ୍ବ କିଛି ନା କିଛି ଘଟଣାକୁ ନେଇ ବିଳମ୍ବିତ ହେଉଛି ନୀତି। ଆଜି ପୁଣି ନୀତି ବିଳମ୍ବିତ ହେଉଛି, ନୀତି ଆଉ ବଢୁନାହିଁ ଆଗକୁ। ସିଂହାରୀ ସେବାୟତ ମଇଲମ ନୀତି କରିଥିଲେ ଏବଂ ବେଶ ଓଲାଗି କରିଥିଲେ, କିନ୍ତୁ ସେ ନିଯୋଗରୁ ବହିଷ୍କୃତ ହୋଇସାରିଛନ୍ତି। ଯେ ପୁଷ୍ପାଳକ ନିଯୋଗର ନିଲମ୍ବିତ ସଦସ୍ୟ, ତେଣୁ ସେ ଜୋର ଜବରଦସ୍ତି ନିଜ ପାଳି କରିଥିବାରୁ ବିବାଦ ଉପୁଜିଥିଲା। କିଭଳି ନିଯୋଗରୁ ବହିଷ୍କୃତ ହୋଇ ସେ ନୀତି କଲେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ସେଥିପାଇଁ ବର୍ତ୍ତମାନ ନୀତି ଆଗକୁ ବଢୁନାହିଁ। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ନିଯୋଗର ନିଲମ୍ବିତ ସଦସ୍ୟ ପାଳି କଲେ ତାକୁ ନେଇ ପ୍ରଶ୍ନ ଉଠିଲା ଏବଂ ପରେ ନୀତି ବିଳମ୍ବିତ ହୋଇଛି। କଣ ସେଠାକାର ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ମହାପ୍ରଭୁଙ୍କର ମଇଲମ ନୀତି ହୋଇଛି, ତା ପରଠାରୁ ଆଉ ନୀତି ବଢିନାହିଁ। କାରଣ ମଇଲମ ନୀତିରେ ଯୋଉ ପୁଷ୍ପାଳକ ବା ସିଙ୍ଗାରୀ ସେବାୟତ ରହିଥାନ୍ତି, ସେ ମହାପ୍ରଭୁଙ୍କର ଗତକାଲି ରାତିର ବଡ ସିଙ୍ଗାର ବେଶକୁ ମଇଲମ କରିଥାନ୍ତି। ମଇଲମ ପରେ ଅବକାଶ, ପୁଣି ତାପରେ ଅନ୍ୟ ନୀତି ବଢି ବେଶ ହେଇ ସକାଳ ଗୋପାଳ ବଲ୍ଲଭ ଭୋଗ ହବା କଥା। କିନ୍ତୁ ଯେହେତୁ ସମ୍ପୃକ୍ତ ସିଙ୍ଗାରୀ ସେବାୟତ, ତାଙ୍କର ଶଙ୍ଖମିତ୍ର ସିଙ୍ଗାରୀ, ସେ ଦଳରୁ ନିଯୋଗରୁ ବହିଷ୍କାର ହେଇଛନ୍ତି ଏବଂ ତାଙ୍କୁ ନିଲମ୍ବିତ କରାଯାଇଛି। ତେଣୁ ଯେହେତୁ ତାଙ୍କ ନିଲମ୍ବିତ କରାଯାଇଛି, ତ କିଭଳି ଭାବେ ସେ ଆଜି ସକାଳୁ ଯାଇକି ନୀତି କଲେ ଏବଂ ନୀତି ଯେତେବେଳେ ସେ କଲେ, ସେଇ ସମୟରେ ଯୋଉ ଅନ୍ୟ ଯୋଉ ସେବାୟତ ତାଙ୍କୁ କିଭଳି ସହଯୋଗ କଲେ ଏବଂ ସେଥିରେ ଶ୍ରୀମନ୍ଦିର କମାଣ୍ଡର ମଧ୍ୟ ରହିଛନ୍ତି, ଯିଏକି ନୀତିର ସମୀକ୍ଷା ବା ଅନୁମତି ଦେଲେ, ତ ତାହାକୁ ନେଇ ଗୋଟେ ବଡ ପ୍ରଶ୍ନ ଅଛି। ଏହାକୁ ନେଇକରି ଯେତେବେଳେ ସେ ବେଶ ଉଲାଗି କଲେ ବା ମଇଲମ କଲେ, ତାପରେ ଅନ୍ୟାନ୍ୟ ନୀତି କରିବା ପାଇଁ ଯେତେବେଳେ ପୂଜାପଣ୍ଡା ସେବକ ପହଞ୍ଚିଲେ, ସେତେବେଳେ ସେ ଏହାକୁ ବାରଣ କଲେ। କିଭଳି ଭାବେ ଜଣେ ନିଯୋଗରୁ ନିଲମ୍ବିତ ସେବାୟତ ଏହି କାର୍ଯ୍ୟ କଲେ, ତେଣୁ ସେମାନେ ନୀତି କରିବେ ନାହିଁ ବୋଲି ସ୍ପଷ୍ଟ କଲେ ଏବଂ ତାହାକୁ ନେଇକି ବର୍ତ୍ତମାନ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏହାକୁ ନେଇକି ଯୋଉ ପୁଷ୍ପାଳକ ନିଯୋଗର ସଭାପତି ସମ୍ପାଦକ ମଧ୍ୟ ଶ୍ରୀମନ୍ଦିରରେ ପହଞ୍ଚି ସାରିଲେଣି ଏବଂ ସେଠି ଗୋଟିଏ ଆଲୋଚନା ଚାଲିଛି। ସେଥିରେ ମଧ୍ୟ ଶ୍ରୀମନ୍ଦିର କମାଣ୍ଡର, ସେବାୟତ, ଯୋଉ ପୁଷ୍ପାଳକ ନିଯୋଗ ଏବଂ ପୂଜାପଣ୍ଡା ସେବାୟତଙ୍କ ଭିତରେ ଆଲୋଚନା ଚାଲିଛି କିଭଳି ଭାବେ ନୀତି ବଢିବ। ଅନ୍ୟପଟେ ଯଦି କହିବା, ତେବେ ନୀତି ବନ୍ଦ ହୋଇଥିବା ବେଳେ ସେପଟେ ଦର୍ଶନରେ କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ। ଭକ୍ତମାନେ ଆଜି ସକାଳୁ ଦ୍ୱାରଫିଟା ନୀତି ପରେ ସ୍ୱାଭାବିକ ଭାବେ ଦର୍ଶନ କରୁଛନ୍ତି। କାରଣ ଆଜି ଶ୍ରୀମନ୍ଦିର ଏକ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି, ସପ୍ତପୁରୀ ଅମାବାସ୍ୟା। ଏଇ ସପ୍ତପୁରୀ ଅମାବାସ୍ୟା ଯାହାକି ମହାପ୍ରଭୁଙ୍କର ସକାଳ ଧୂପ ବେଳେ ଏଇ ସପ୍ତପୁରୀ ଭୋଗ କରିବାର ବ୍ୟବସ୍ଥା ରହିଛି। କିନ୍ତୁ ଏଯାବତ ଯଦି କହିବା, ଯେହେତୁ ନୀତି ବନ୍ଦ ରହିଛି, ଗୋଟିଏ ପଟେ ମହାପ୍ରଭୁଙ୍କ ନୀତି ବଢିନାହିଁ, କିନ୍ତୁ ଭକ୍ତଙ୍କ ଦର୍ଶନ ଶୃଙ୍ଖଳିତ ରହିଛି।
ଅକ୍ଷୟ, ବଡ କଥା ହେଲା ବାରମ୍ବାର କିଛି ନା କିଛି ବିବାଦକୁ ନେଇ ନୀତି ବିଳମ୍ବିତ ହେଉଛି, ମହାପ୍ରଭୁଙ୍କର ନୀତି ହେଇପାରୁନି। ସେଇଟା ଗୋଟେ ଦୁଃଖର କଥା। ଭକ୍ତମାନଙ୍କ ମଧ୍ୟରେ ଗୋଟେ ପ୍ରତିକ୍ରିୟା ଆସୁଛି, ସେବାୟତମାନେ ମଧ୍ୟ ଅସନ୍ତୋଷ ଜାହିର କରୁଛନ୍ତି। କିନ୍ତୁ ସେବା ନିବୃତ୍ତ ରହିବା ଏଇଟା କେତେ ଦୂର କଥା, ନୀତି ନ ବଢିବା ସେଟା କେତେ ଦୂର କଥା?
ଦେଖନ୍ତୁ, ଏହି ଘଟଣା ମଧ୍ୟ ପୂର୍ବରୁ ମଧ୍ୟ ଅନେକ ସମୟରେ ନଜିର ରହିଛି। କାରଣ ଗୋଟିଏ ପଟେ ଏଥିରେ ସ୍ଥାୟୀ ପ୍ରଶାସକ ନିଯୁକ୍ତି, ମୁଖ୍ୟ ପ୍ରଶାସକ, ସ୍ଥାୟୀ ପ୍ରଶାସକ ନିଯୁକ୍ତି ହେଲେ ମଧ୍ୟ ଏଯାବତ ନୀତି ବ୍ୟବସ୍ଥା ସଠିକ ହେଇପାରୁନାହିଁ, ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ସଠିକ ହେଇପାରୁନାହିଁ, ଯାହାଫଳରେ ଅନେକ ସମୟରେ ପ୍ରଶ୍ନ ହେଉଛି। କାରଣ ଏହି ନୀତି ବିଶୃଙ୍ଖଳା, ଭକ୍ତଙ୍କ ଦର୍ଶନ ବିଶୃଙ୍ଖଳାକୁ ନେଇକି ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଲା, ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ହେଇଥିଲା ଶ୍ରୀମନ୍ଦିର ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ, ଯୋଉଥିରେ କି ପ୍ରଥମ ବ୍ୟବସ୍ଥା ରହିଥିଲା କି ଶ୍ରୀମନ୍ଦିରରେ ସ୍ଥାୟୀ ପ୍ରଶାସକ ନିଯୁକ୍ତି ହେବେ, ଯାହାଫଳରେ କି ନୀତି ଏବଂ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେବ। କିନ୍ତୁ ଦେଖନ୍ତୁ।
ସ୍ଥାୟୀ ପ୍ରଶାସକ ନିଯୁକ୍ତି ହେଲେ ମଧ୍ୟ କୋଉଠି ନା କୋଉଠି ଅବହେଳା ରହୁଛି, ଅର୍ଥାତ ପ୍ରଶାସନିକ ତତ୍ପରତା ଦେଖି ନୀତି ବା ନୀତି ତ୍ୱରିତ କରିବା ବା ଦର୍ଶନ ଅବସ୍ଥାରେ, ଯାହାଫଳରେ ଏଭଳି ଘଟଣା ଦିନକୁ ଦିନ ଘଟୁଛି। ଯାହାଫଳରେ ପ୍ରତିଦିନ କିଛି ନା କିଛି ଘଟଣା ଘଟୁଥିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ ଗୁରୁତର ଭାବେ ନିଆଯାଉ ନାହିଁ ବା ଏହାକୁ ନେଇ କୌଣସି ବୈଠକରେ ଆଲୋଚନା କରାଯାଉ ନାହିଁ, ଯାହାଫଳରେ ଏଭଳି ଘଟଣା ପ୍ରତିଦିନ ସାମ୍ନାକୁ ଆସୁଥିଲେ ମଧ୍ୟ ଦେଖନ୍ତୁ, ଯଦି ଗୋଟିଏ ସେବାୟତଙ୍କୁ ନିଯୋଗରୁ ବହିଷ୍କୃତ ନିଲମ୍ବନ କରାଯାଇଛି, ତେଣୁ ସେ କିଭଳି ଭାବେ ଆଜି ଆସି ନୀତି କରିପାରିଲେ, ତାଙ୍କୁ କିଭଳି ଭାବେ ସହଯୋଗ ଦିଆଗଲା, ତ ଏହା ସବୁଠୁ ବଡ ପ୍ରଶ୍ନ। ତେଣୁ ଏଥିରେ
ତ ଅକ୍ଷୟ, ଯେତେବେଳେ ସେ ଆସି ନୀତି କରିବା ପାଇଁ ମନ୍ଦିରକୁ ଏଣ୍ଟ୍ରି କଲେ ଏବଂ ତାପରେ ନୀତିକାନ୍ତି ପାଇଁ ଯୋଉ ସମୟ ହେଇଥାଏ ତାରି ଭିତରେ ସେ ନୀତି କଲେ, କିନ୍ତୁ କେହି ସେତେବେଳେ କାହିଁକି ବିରୋଧ କଲେନି?
ଦେଖନ୍ତୁ, ଏହାକୁ ପ୍ରଶ୍ନ ଉଠୁଛି, ଯେତେବେଳେ ନୀତି କରାଯାଏ, ସମ୍ପୃକ୍ତ ସେବକ ଯେତେବେଳେ ନୀତି ତାଙ୍କର ପାଳି କରିବା ଥାଏ, ସେ ଯେତେବେଳେ ପାଳି କରିବାକୁ ଆସନ୍ତି, ତାଙ୍କୁ ପାଖରେ ଗରାବଡୁ ସେବାୟତ ହୁଅନ୍ତୁ, ଅନ୍ୟାନ୍ୟ ସେବାୟତ ତାଙ୍କୁ ସହଯୋଗ କରିଥାନ୍ତି ତାଙ୍କର ମାନେ ନୀତି ବଢିବା ପାଇଁ, ଏବଂ ସେଥିରେ ଶ୍ରୀମନ୍ଦିର କମାଣ୍ଡର ଯିଏ ଉପସ୍ଥିତ ରହିକି ଏ ନୀତିକୁ ତ୍ୱରିତ କରିଥାନ୍ତି। ତେଣୁ ଶ୍ରୀମନ୍ଦିର କମାଣ୍ଡର ଯେତେବେଳେ ଆପଣ ମନେ ଥିବ କି ପୂର୍ବରୁ ଯେତେବେଳେ ବନକଲାଗି ନୀତିକୁ ନେଇ ବିବାଦ ହେଇଥିଲା, ଦଶ ମହାପାତ୍ର ସେବକଙ୍କୁ ବନକଲାଗି ନୀତି କରିବା ପାଇଁ ଦେଲେ ନାହିଁ, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ନଥିଲା, ଯାହାଫଳରେ ବନକଲାଗି ନୀତିରେ ମଧ୍ୟ ବିଭ୍ରାଟ ହେଇଥିଲା। ଯଦି ସେଇ ଘଟଣାକୁ ଗୁରୁତ୍ୱ ସହ ଦବା, ତେବେ ଆଜି କିଭଳି ଭାବରେ ଇଏ ନିଲମ୍ବିତ ସେବାୟତଙ୍କୁ କିଭଳି ଭାବେ ନୀତି କରିବାକୁ ଦିଆଗଲା ଏବଂ ଏଥିରେ କଣ ଉଦ୍ଦେଶ୍ୟ ରହିଛି, ଯାହାଫଳରେ ବର୍ତ୍ତମାନ ସୃଷ୍ଟି ହେଲାଣି। ତେଣୁ ଏଥିରେ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟଜନିତ ଅବହେଳା ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି। ତେଣୁ ଏହା ଉପରେ ଗୁରୁତ୍ୱ ଦିଆଯାଉ ନାହିଁ। କିନ୍ତୁ ମହାପ୍ରଭୁଙ୍କ ନୀତି ଯେହେତୁ ବିଳମ୍ବ ହୋଇଛି, ତ ଆଜି ଯଦି ନୀତି ବିଳମ୍ବ ଏଇଭଳି ଚାଲେ, ତେବେ ମହାପ୍ରସାଦ ବାହାରିଲା ବେଳକୁ ବୋଧହୁଏ ଦିନ 4ଟା ହେଇଯିବ। କାରଣ ଯେଭଳି ଭାବେ ନୀତି ବିଳମ୍ବ ହେବା ଲାଗିଲାଣି, କାରଣ ସକାଳ 7:20ରୁ ଏଯାବତ ନୀତି ବଢିନାହିଁ। କାରଣ ଏବେ ମହାପ୍ରଭୁଙ୍କର ଗୋପାଳ ଭଲ ନୀତି ସରିବା କଥା, କାରଣ ଗୋପାଳ ଭଲ ନୀତିକୁ ନେଇ ପୁଣି ଅଧଘଣ୍ଟେ ମଧ୍ୟ ଦର୍ଶନ ବନ୍ଦ ହବ, ତାକୁ ନେଇକି ମଧ୍ୟ ଭକ୍ତମାନେ ପୁଣି ଖରାରେ ସିଝିବେ। ତ ନିଶ୍ଚିତ ଭାବେ ପ୍ରଶାସନିକ ସ୍ତରରେ ଏହା ଉପରେ ତୁରନ୍ତ ଗୁରୁତ୍ୱ ଦିଆଯାଇ କିଭଳି
ନିଶ୍ଚିତ, କାରଣ ବାରମ୍ବାର ଅକ୍ଷୟ ଏଭଳି ଘଟୁଛି, ଭକ୍ତଙ୍କର ଭାବନାକୁ ନେଇକି ଗୋଟେ ଖେଳାଯାଉଛି। ଯଦିଓ ଭକ୍ତମାନେ ଦର୍ଶନ, ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କର ଯେତେବେଳେ ନୀତିକାନ୍ତି ବନ୍ଦ ରହୁଛି, ଥରେ ଅଧେ ନୁହେଁ, ପ୍ରାୟ ଦେଖିବାକୁ ମିଳୁଛି ଏଭଳି ଘଟଣା, କିନ୍ତୁ ତାର କୌଣସି ସ୍ଥାୟୀ ସମାଧାନ କରାଯାଇ ପାରୁନାହିଁ, ଦୁର୍ଭାଗ୍ୟର କଥା। ଅକ୍ଷୟ, ପରେ ଅଧିକ ଆମେ ଅପଡେଟ୍ ନେବୁ ଏନେ ଆପଣଙ୍କଠାରୁ।